ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛନ୍ତି 107ତମ ଜନ୍ମଦିବସ। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ, ବିଜୁ ଜନତା ଦଳ ତରଫରୁ କଙ୍କଡ଼ାହାଡ଼ଠାରେ ତାଙ୍କର ଜନ୍ମଦିବସକୁ ଆମେ ପାଳନ କଲୁ। ଏଥିରେ ବିଭିନ୍ନ ବକ୍ତାମାନେ ବିଜୁବାବୁଙ୍କର କାର୍ଯ୍ୟକଳାପ, ବିଜୁବାବୁଙ୍କ ନିର୍ଭୀକତା, ସାହସିକତା, ଦମ୍ଭୋକ୍ତି ଏବଂ ବିଜୁବାବୁଙ୍କର ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାଭିମାନ ପ୍ରତି ଯେଉଁ ସମ୍ମାନ ଏବଂ ଓଡ଼ିଶାକୁ ଆଗକୁ ନେବାର ଯେଉଁ ସ୍ୱପ୍ନ, ସେ ବାବଦରେ ବିଭିନ୍ନ ବକ୍ତାମାନେ ମଧ୍ୟ ଆଲୋଚନା କଲେ ଏବଂ ତାଙ୍କୁ ମଧ୍ୟ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଏବଂ ତା ସାଙ୍ଗେ ସାଙ୍ଗେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁବାବୁଙ୍କ ସୁପୁତ୍ର, ଯେଉଁ ପଦକ୍ଷେପ ନେଉଛନ୍ତି, ସେ ଉପରେ ମଧ୍ୟ ଆଲୋକପାତ କରିକିରି ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ଲାଗି ଏଠି ଆଲୋଚନା ରହିଲା।
ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମବାର୍ଷିକ ଆଜି ଆମେ ବିଜୁ ଜନତା ଦଳ କଙ୍କଡ଼ାହାଡ଼ ବ୍ଲକ ତରଫରୁ, ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ କଙ୍କଡ଼ାହାଡ଼ଠାରେ ଆୟୋଜନ କରିଛୁ ବାତ୍ୟା ଆଶ୍ରୟସ୍ଥଳରେ। ଏବଂ ଶତାଧିକ ବିଜୁ ଜନତା ଦଳର କର୍ମୀ ଯେଉଁ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ମା ମାନେ, ଯୁବକ ଭାଇମାନେ ଏବଂ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ, ଶତାଧିକ ବିଜୁ ଜନତା ଦଳର କର୍ମୀ ସମସ୍ତେ ଉପସ୍ଥିତ ଥିବାରୁ ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି। କେମିତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆମେ କେମିତି ଭାରତ ରତ୍ନ ପାଇବେ, ଦେଶ କେମିତି ଭାରତ ରତ୍ନ ଦେବ, ସେଥିପାଇଁ ଦାବି କରିଥିଲୁ ଆଜି କାର୍ଯ୍ୟକ୍ରମରେ ଏବଂ 107ତମ ଜନ୍ମବାର୍ଷିକୀରେ। ଏବଂ ବିଜୁ ପଟ୍ଟନାୟକଙ୍କ ବାର୍ତ୍ତା କେମିତି ଗାଁ ଗାଁରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ, ସେ କାର୍ଯ୍ୟକ୍ରମକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ କେମିତି ଟାଣ କରିବେ ଏବଂ ଯେଉଁ କଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ଆଶା ରଖିଥିଲେ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ନୂତନ ଓଡ଼ିଶା ଗଠନ କରିବା ପାଇଁ।